ସରୋଜ କୁମାର ଲେଙ୍କା, କଂଗ୍ରେସ ଜିଲ୍ଲା ଉପସଭାପତି। ଡାକ୍ତରଖାନା ହେଉ କିମ୍ବା ବନ୍ୟା, ତହସିଲ ଅଫିସ ହେଉ କିମ୍ବା ବ୍ଲକ, ସର୍ବଦା ସାଧାରଣ ଲୋକଙ୍କ ସେବାରେ। ଲଗାଣ ବର୍ଷାରେ ଉପୁଜୁଥିବା ବନ୍ୟାରେ ବେହାଲ ସଦର ବ୍ଲକର ଦୁଇ ପଞ୍ଚାୟତ, ସିନ୍ଧିଆ ଏବଂ ବଇଞ୍ଚା ପଞ୍ଚାୟତ। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ବେକେ ପାଣି। ଘରକୁ ଘର ଭେଟି ଲୋକଙ୍କ କଥା ବୁଝୁଛନ୍ତି, ତା ସହିତ ଶୁଖିଲା ଖାଦ୍ୟ ଏବଂ ପାଣି ବାଣ୍ଟୁଛନ୍ତି ସରୋଜ ଲେଙ୍କା। ଲୋକଙ୍କ କଥା ବୁଝିବା ସହିତ ଲୋକଙ୍କ ଗୃହପାଳିତ ପଶୁ 5 ଦିନ ହେଲା ବାହାରି ନାହାନ୍ତି ଗୁହାଳରୁ। ତେଣୁ ଗୋଖାଦ୍ୟର ବ୍ୟବସ୍ଥା ପାଇଁ ବିଡିଓଙ୍କ ସହ ଆଲୋଚନା କଲେ ସରୋଜ କୁମାର ଲେଙ୍କା। ଏ ସମସ୍ତ କାର୍ଯ୍ୟରେ ଟାଉନ କଂଗ୍ରେସ ସଭାପତି ଅନୁରୂପ ସ୍ୱାଇଁ, କଂଗ୍ରେସ ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ବୁଗୁଡ଼ାଇ, ଶେଖ କାଲାମ, ସନ୍ତୋଷ ଦାସ ଏବଂ ହର୍ଷ ଖଣ୍ଡେଲୱାଲ ସହଯୋଗ କରିଥିଲେ।